ଭିତରକନିକାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଧାମରାରୁ ହୁକିଟୋଲା ପର୍ଯ୍ୟନ୍ତ ଚାଲିବ କ୍ରୁଜ୍ ଲାଇନର୍। ଘରୋଇ ପୁଞ୍ଜିନିବେଶରେ କ୍ରୁଜ୍ ଲାଇନର୍ ଚଳାଇବା ପାଇଁ ରାଜ୍ୟ ସରକାର ଯୋଗାଇଦେବେ ସବୁ ପ୍ରକାରର ଭିତ୍ତିଭୂମି। ମୁମ୍ବାଇରେ ଆୟୋଜିତ ଦୁଇଦିନିଆ ପୁଞ୍ଜିନିବେଶକାରୀ ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ନୌବାଣିଜ୍ୟର ଐତିହ୍ୟ ସମ୍ପର୍କରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଛନ୍ତି ପର୍ଯ୍ୟଟନ ନିର୍ଦ୍ଦେଶକ। ଏଥିସହିତ କ୍ରୁଜ୍ ଲାଇନ୍ର ପକାଇବା ପାଇଁ ପୁଞ୍ଜିନିବେଶକାରୀଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 4ରୁ 5 ଜଣ ପୁଞ୍ଜିନିବେଶକାରୀ ଏନେଇ ଆଗ୍ରହ ପ୍ରକାଶ କରିଛନ୍ତି। ବଙ୍ଗୋପସାଗର ପୂର୍ବ ତଟରେ କ୍ରୁଜ୍ ଲାଇନର୍ ଚାଲିଲେ ପର୍ଯ୍ୟଟନ ଶିଳ୍ପ ବଡ଼ ବୁଷ୍ଟ ପାଇବ ବୋଲି ସ୍ୱାଗତ କରିଛନ୍ତି ଟୁର୍ ଅପରେଟର।
ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ସରକାରଙ୍କୁ ବହୁତ ଧନ୍ୟବାଦ। ଏଇ ଜିନିଷଟାକୁ ଆମେ ବହୁତ ଦିନରୁ ଦାବି କରୁଥିଲୁ। ତେଣୁକରି ଏଇ ଯେଉଁ ହୁକିଟୋଲା ପର୍ଯ୍ୟନ୍ତ, ପର୍ଟିକୁଲାରଲି ଧାମରାରୁ ଯେଉଁ ଜିନିଷଟା ହୁକିଟୋଲା ଅନୁସାରେ ଗୋଟେ ନ୍ୟାସନାଲ୍ ମନୁମେଣ୍ଟ ଅଛି ସେଠି। ଖାଲି ଏଇଟା ନୁହଁ ଯେ ବାହାର ଟୁରିଷ୍ଟ, ଫରେନ୍ ଟୁରିଷ୍ଟ କି ଇଣ୍ଡିଆର ଡୋମେଷ୍ଟିକ୍ ଟୁରିଷ୍ଟ, ତା ଛଡ଼ା ମୁଁ ଯାହା ଭାବୁଛି ଲୋକାଲ୍ ଟୁରିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଯିବାକୁ ଚାହୁଁଛନ୍ତି, ସେମାନେ ବି ସେଇଟାର ନିଶ୍ଚିତ ଭାବରେ ସେଇଟା ଫାଇଦା ଉଠେଇବେ। ଆଉ ଭିତରକନିକା ପର୍ଯ୍ୟନ୍ତ ଏଇଟା ଯେଉଁଟା ଯାଉଛି, ପର୍ଟିକୁଲାରଲି ଭିତରକନିକାରେ ଯାଇକି ରହିବା ଆଉ ଯେତିକି ଦିନ ସେମାନେ ମନେକର ସପୋଜ 3 ରାତି କି 2 ରାତି, ଏଇ ଅନୁସାରେ ଯେଉଁ କ୍ରୁଜ୍ର ଯେଉଁ ଏକ୍ସପିରିଏନ୍ସ, ସେ ଏକ୍ସପିରିଏନ୍ସଟା ନିହାତି ଭଲ କରିବା ଦରକାର ଆକ୍ଚୁଆଲି।